ଜୟ ଜଗନ୍ନାଥ। ହାଏ, ହ୍ୟାଲୋ, ନମସ୍କାର ସମସ୍ତେ। ଆମର ଦରକାର ଆଜି ଥାର୍ଡ଼ ସୋମବାର, ଶ୍ରାବଣ ମାସ। ଆଜି କପିଳନାଥ ଦର୍ଶନ କରିବାକୁ ଆମେ ଯାଉଛୁ।
ହଁ, ସବୁ ସୋମବାର ଗୋଟେ ଗୋଟେ ମନ୍ଦିର ଯାଉଛୁ ଆମେ। ତ ଆଜି କପିଳନାଥ ଯାଉଛୁ। ତ ସମୟ ହେଇଗଲାଣି 6:30, 7ଟା ପାଖାପାଖି, ଆଉ ଯିବା। ଶନି ମନ୍ଦିର। ନିଅ। ଗଣେଶ। ଛୋଟୁ ସା ଗଣେଶ, ଛୋଟୁ ସା।
ଅଧା ହେଲା, ପ୍ଲେଟ୍ ନେଇ ଆସ।
ଆଉ କ'ଣ ରହିଗଲେ କି? ରାଧାକୃଷ୍ଣ।
ବହୁତ ବଢ଼ିଆ ଦର୍ଶନ ହେଲା ଆମର, ବହୁତ ବଢ଼ିଆ। ପୁରା ପାଖରୁ ପୂଜା କଲୁ। ଆମର ଜମ୍ମୁ ଅଙ୍କଲ ତ ଜଣାଶୁଣା, ଘର ସାମ୍ନା ଲୋକ ଆମର, ମାନେ ଆମଙ୍କର ଘର ତଳ ଲୋକ। ତ ବହୁତ ବଢ଼ିଆ ପୂଜା ହେଲା ନା ମା?
ସେ ଭିତରକୁ ନେଇ ପାରିନଥାନ୍ତା।
କେମିତି ଲାଗିଲା ତମକୁ ପୂଜା?
ବଢ଼ିଆ ପୂଜା ଲାଗିଲା। ଭଲ ଭଲ ଭଲ।
ଆଉ ଟିକେ ଜୋର କହୁନ।
ବଢ଼ିଆ ଦର୍ଶନ, ବଢ଼ିଆ ପୂଜା, ସବୁ ବଢ଼ିଆ।
ୟେସ୍। ଆମେ ଏବେ କ'ଣ କରିବା? ରିଲ୍ କରିବା। ହଉ, ତ ଆମର ପୂଜା ପୂଜା ସରିଯାଇଛି, ଆମେ ଗୋଟେ ରିଲ୍ ବି ବନେଇ ଦେଇଛୁ। ଆଉ ଏବେ ଆମେ ବାହାରୁଛୁ ଘରକୁ। ଚାଲ। ଆମେ ଯାଉଛୁ ଗାଡ଼ି ପାଖକୁ, ପନିର ନେଇକି ଯିବୁ ଗଲାବେଳେ।
ପାଦୁକ ଟିକେ ପାଇବା। ଏଇଟା ନେଇନି ପାଦୁକ, ଏଇଥିରୁ ଟିକେ ଖାଇବ।
ହାତ ଧୋଇବା ନା?
স্কুলে দিয়ে আমি যাচ্ছি, একটু বাজার বাজার করবো, ফোন করলে ওই জন্য করবো।
ବିରିୟାନୀ ଚାଉଳ ଏଇଟା ତ ବିରିୟାନୀ ଚାଉଳ ଅରୁଆ ବିରିୟାନୀ ଚାଉଳ ଅଛି।
ଯେତେ ଲମ୍ବା ଲମ୍ବା ଦେଖାଯାଉଛି ନା।
ଖାଇ ହବ ତ ଆଜି? ଏଟା କେତେ?
ନେଇକି ଦେଖ କେମିତି ଲାଗୁଛି।
ତୁ ଖାଇବୁନି?
ହଁ, ଖାଇବ ନଉନ। ଆମର ଚିତଉ ପିଠା ହେଇଯାଇଛି। ଆଉ ଆମେ ଆସିଲା ବେଳେ ଛେନାପୋଡ଼ ଆଣିଥିଲୁ, ପନିର ଛେନାପୋଡ଼ ଆଉ ବିରିୟାନୀ ଚାଉଳରେ ଗୋଟେ କ'ଣ ଏମିତି ମୁଢ଼ି, ମାନେ ବିରିୟାନୀ ଚାଉଳରେ ମାନେ ଆମର ମିକ୍ସଚର, ମାନେ ଏମିତି ଦେଖେଇବି, ଦେଖେଇଥିଲି ତ ଭିଡ଼ିଓରେ। ଆଉ ସେଇଟା ହିଁ ବିରିୟାନୀ ଚାଉଳରେ ହେଇଛି, ଲମ୍ବା ଲମ୍ବା ଚୁଡ଼ା ମିକ୍ସଚର ଭଳିଆ ହେଇଛି। ଆଉ କ'ଣ ଅଛି ଆମ ସରୁ ସେଇ ଆଣିଛେ ନା? ସରୁ ସେଇ ବ୍ରେକଫାଷ୍ଟ ଥାଳି।
ଚିତଉ, ଆମର ଚିତଉ ଚକୁଳି, ଚିତଉରେ ଚକୁଳି ଅଛି। ଚିତଉ ବାଟ।
ଦିଟା।
ଆଉ ଗୋଟେ କ'ଣ କରିବି? ଏଟା ସାରିଦେଲି, ସେ ଗିନାରେ କାଟିଥିଲି ଯେତିକି। ଏ ଆହୁରି ଅଛି।
ଗାଡ଼ି ନେଇଯାଅ।
ଦାବିକିରି।
ଦାବିକିରି ଖାଇଦିଅ ତମେ, ଦାବିକି।
ଭାତ ଖାଇଲେ ଖାଇବି, ନହେଲେ ରାତିରେ ଖାଇବି।
ଫେର କ୍ଷୀରି ଅଛି, ସୁଜି କ୍ଷୀରି କାଲିର।
ହଁ ପରା, ମୋ ପୁଅକୁ ମନେ ପଡ଼ିଲାନି, ଦେଇଥିଲେ ଫେର ଖୁସିରେ ଖାଇକି।
ବାସ୍ ବାସ୍।
ଖୁସିରେ ଖାଇସାରି ଚଟଣି ନବା?
ନା, ଚଟଣି ଆଉ କାହିଁକି?
ପୁରା ଦେଇଦିଅ।
ଖଟାଟା ନା। ପୋଡ଼, ଆମର ଫେଭରେଟ୍ ପୋଡ଼, ଶାଶୁବାଙ୍କ ଫେଭରେଟ୍ ପୋଡ଼। ଚାଲ ଖାଇବା ଆଜିର ସ୍ପେଶାଲ ବ୍ରେକଫାଷ୍ଟ। ଗରମ ହଉଛି, କହିଲେ ନ ସରେ ଗରମ। ପିଠା ସହ କ୍ଷୀରି।
ଖାଇ ଆଉ।
କ୍ଷୀରି ସହ ପିଠାର ମସ୍ତ କମ୍ବିନେସନ।
ଭଲ ଲାଗେ ଖାଇବା?
ବଢ଼ିଆ ଲାଗୁଛି।
ମତେ ସୁଜି କ୍ଷୀରି ପିଠା ଖାଇବା ଭଲ।
ଆଉ କ୍ଷୀରି ସାଙ୍ଗରେ ଛେନା ପୋଡ଼ ବି ଖାଇକି ଦେଖିବା।
ମୁଁ ଖାଉଛି, ମୋ ବୋଉ ଖାଉଛି, ଜଲ୍ଦି ଖାଇକି ପଳେଇଲା।
ଇଏ ତ ଆଜି ସକାଳ 6ଟାରୁ ପଳେଇଛନ୍ତି, ଗାଡ଼ି ଆସିଛି ବୋଲି। ଗାଡ଼ି ଖାଇ ଗଲେଣି, ଆମେ ଖାଉଛୁ। ଆଉ ଚାଲିଛି ରୋଷେଇର ପ୍ରିପାରେସନ୍।
ଆଜି ଡାଲମା, ମିକ୍ସ ଭାଜି ଆଉ ପନିର।
ୟେସ୍।
ମାନେ ଭାତ ହେଇଯାଇଛି, ଡାଲମା ହେଇଯାଇଛି ଆଉ ପନିର ତରକାରୀ ହେଇଯାଇଛି। ଆଉ ଏଇଠି ଆମର ଖାଲି ଆଜି ଭାଜି ହବ, ମିକ୍ସ ଭାଜି। କଣ ଦେଖାଯାଉନି? ମିକ୍ସ ଭାଜି ପାଇଁ ସବୁ ପ୍ରିପାରେସନ ହେଇଯାଇଛି। ପରିବା କଣ କଣ ପରିବା କାଟିଲୁ? ପୋଟଳ, ଆଳୁ।
ପୋଟଳ, ଆଳୁ, ବାଇଗଣ, କାଙ୍କଡ଼, ଭେଣ୍ଡି, ଗାଜର ଆଉ କଦଳୀ ଅଛି, ପକେଇନି। ସବୁ ପରିବା ପଡିବ, ଝୁଡୁଙ୍ଗ, ବିନି, ଫିଙ୍ଗର ଚିପ୍ସରେ ସବୁ ପରିବା ପଡିବ।
ଆମର ଯେମିତି ସବୁ ବାହାଘରିଆ ସବୁ ଭୋଜି ଭାତ ଯେମିତି ହୁଏ, ସେମିତି ଚିପ୍ସ ହବ। ଚିପ୍ସ ଏବେ ହବନି, ଗରମ ଗରମ ଖାଇଲା ବେଳେ ଛଣା ହବ। ବାକି ରୋଷେଇ ଶେଷ। ଏବେ ଟାଇମ୍ ହେଇଛି 12:40 ବୋଧେ, 12:35 ହେଇଛି। ରୋଷେଇ ସରିଯାଇଛି, ବହୁତ ଗରମ। ଆଉ ଆମେ ଆଜି ଖାଇସାରିଲା ପରେ ଯିବୁ ତାରିଣୀ। ଏଇନା ଯେହେତୁ ବିଶ୍ୱକର୍ମା ଆସୁଛି, ଆମର ବହୁତ ବହୁତ ସାରା ସପିଂ କରିବାର ଅଛି ନା ମାମା? ବହୁତ ସାରା ସପିଂ।
ଆସ୍ତେ ଆସ୍ତେ ନ କଲେ କିଛି କାମ ହବନି।
ହଁ, ତ ଆଜି ସେଥିପାଇଁ ଆମେ ତାରିଣୀ ଯାଉଛୁ। ତାରିଣୀରେ କ'ଣ କିଣାକିଣି କରିବୁ, କ'ଣ ନାହିଁ ଦେଖେଇବୁ ଆଉ। ଡାଡିଙ୍କ ପାଇଁ ଖାଇବା ବଢ଼ା ହଉଛି। ଆଚାର ଦିଆହଉଛି। ମୁଁ ପାଣି ଆଣୁଛି। ତ ଆମେ ଆସିଯାଇଛୁ ଆମର ଲଞ୍ଚ ସହିତ। କ'ଣ କ'ଣ ହେଇଛି ଆମ ଆଜି ତ କହିଦେଇଥିଲୁ ସେମିତି ବି। ଭାତ,
ଡାଲମା, ପନିର, ମିକ୍ସ ଭାଜି।
ଆମ୍ବ ଆଚାର ଟିକେ। ପୁଣି ଆମ୍ବ ପୁଣି। ହଉ, ଆଉ ମିକ୍ସ ଭାଜି। ମାମାଙ୍କର ବି ସବୁ ମାମା କଲେଣି, ମାମା ଗୁଣ୍ଡ କଲେଣି, ପାଟିରେ ପୁରେଇ ଦେଲେ। ଅସମ୍। ହଉ ଚାଲ ଖାଇବା। କେଡ଼େ ଜୋରେ ବର୍ଷା ହଉଛି! ଆମେ ଖାଇ ପିଇକି ମା ଝିଅ ଯିବୁ ବାହାରିଲା ବେଳକୁ ଇଏ କେଡ଼େ ଜୋରେ ବର୍ଷା। ଆଉ କଣ ଯିବୁ କୁଆଡେ?
ଗଲେ ହଇରାଣ ହେଇଯିବ।
ଯାଇ ହବନି। ଆମର ଏବେ ଘର ଓଳା ଚାଲିଛି। ସମୟ ହେଲାଣି 4:40। ଘର ଓଳା ଚାଲିଛି ଆମର। ଘର ଓଳେଇଲା ପରେ ବାସନ ସବୁ ଷ୍ଟାଣ୍ଡରେ ରଖାହବ। ତାପରେ ମାମାଙ୍କ ପାଇଁ ଆଉ ମୋ ପାଇଁ କ୍ଷୀର ଟିକେ ଗରମ କରାହବ। ମାମାଙ୍କ ପାଇଁ ଚାହା ହବ। ମୁଁ ବର୍ନଭିଟା ପିଇବି। ନିଅନ୍ତୁ ଆଜ୍ଞା, ଆପଣଙ୍କ ଚାହା।
Thank you.
Welcome.
Thank you, thank you.
Welcome, welcome.
Thank you. ଚା ଧରିକି କରି।
Bournvita is ready. Cheers, Mama. Cheers.
Cheers. ତ ମାମା ପିଏ ବିୟର୍ସ।
ରୁହ ମା, ଚାଲ। କି ଗରମ ରେ ବାପା, ମାନେ ଅଲଗା ପ୍ରକାର ଗରମ ହଉଛି। ବର୍ଷା ହଉଛି ବାହାରେ, କିନ୍ତୁ ହେଲେ ବି ଏତେ ଜୋର ଗରମ ହଉଛି, କଣ କହିବ ଆଉ?
କିଛି ଆଉ କହିହବନି।
କିଛି କହିହେବନି।
ନା, ଯାହା ବାକି
କିଛି କହିହେବନି, କିଛି କରିହେବନି।
କହିହବନି କି ସହିହବନି, କହିହବନି।
ସହିହେବନି, ସହିହେବନି, କରିହେବନି, କହିହେବନି, କିଛି ହବନି। ଖାଲି ବର୍ନଭିଟା ପିଇ ହବ ଆଉ ତମେ ଚାହା ପିଇପାରିବ। ଆଜି ଆମର ତାରିଣୀ ଯିବାର ପ୍ଲାନ୍ ଫେଲ୍ଡ because of ବର୍ଷା।
ବର୍ଷା।
ବର୍ଷା ପାଇଁ ଆମେ କୁଆଡ଼େ ଯାଇପାରିଲୁନୁ ଆଉ। ଛାଡ଼, କାଲି ଦେଖିବା।
କୋଉ କାମ ହେଇପାରିଲାନି।
କିଛି ବି କାମ ହେଇପାରିଲାନି। ହଉ, ଆମର ବହୁତ କାମ, ବହୁତ ବ୍ୟସ୍ତ ଲୋକ ଗୁଡ଼ାକ ଆମେ।
ଆଇରନ୍ ମାମା ଆଣିବାର ଅଛି, ଆଇରନ୍ ଦେଇଥିଲେ ସେ କରିଦେଇଥିବନି। ହଉ, ଦେଖିବା କାଲି ଆଡ଼କୁ କ'ଣ ସିଚୁଏସନ୍। ଆମର ହବାକୁ ଯାଉଛି କ'ଣ ମାମା?
ନାନ।
ନାନ୍ ହବାକୁ ଯାଉଛି। ତ ନାନ୍ ରେସିପି ଆଜି ସେୟାର କରିବେ ଆମର ମାମା, ବ୍ୟୁଟିଫୁଲ୍ ମାମା। ଲୁଣ। ଆମ ଚକଟା ହେଇଯାଇଛି। କ୍ଷୀର ପଡ଼ିକି ଚକଟା ହେଲା, ଆଉ ଟିକେ ପାଣି ପଡ଼ିଲା, ଆଉ ଏବେ ତେଲ ପଡ଼ିକି ଚକଟା ହେଉଛି। କ'ଣ ହେଉଛି ମୁଁ କିଛି ବୁଝିପାରୁନି।
ତେଲ ପଡ଼ିଲେ ମାନେ ହାତରେ ଲାଗିବ।
ହଁ, ଲାଗିବନି ଯେ, ସେ କ'ଣ ଗୋଟେ ହେଲା ପରେ ଜଣା ପଡ଼ିବ କ'ଣ ହେଉଛି। ମୋ ପାଇଁ ତ ଗୋଟେ ସରପ୍ରାଇଜ ହେଇଗଲା, କିଛି ବୁଝିପାରୁନି କ'ଣ ଚାଲିଛି। ୱାଓ, ଫୁଲି ଯାଇଛି ମାମା।
ହଁ।
ଫୁଲି ଯାଇଛି କେତେ।
ଫୁଲି ଯାଇଛି। ଆଉ ଟିକେ ଆମର ହବ।
ପୁରା ନାନ।
ପୁରା ନାନ होगा।
ଫୁଲିଲା ମାମା?
ହଁ, ଫୁଲିବ।
Wow. ଓ ୱାଓ, ବଟର ନାନ୍ ଆମର।
ହୋମମେଡ୍। ଏଇଟା କ'ଣ ମ୍ୟାମ୍?
ନାନ, ନାନ।
କ'ଣ କ'ଣ ହେଇଛି?
ନାନ, ନାନ, ଡାଲମା, ପନିର ତରକାରୀ। ନାନ।
ହୋମମେଡ୍ ନାନ୍।
ଆଜି ଆମର ପ୍ରଥମ ଥର ପାଇଁ ନାନ୍ ବନେଇଛି। ସୁନ୍ଦର ଲାଗୁଛି ନା? କେମିତି ହେଇଛି ମାମା?
Better, better.
ମାମା ହିଁ ବନେଇଛୁ ଆମେ। କେମିତି ହେଇଛି?
ଟେଷ୍ଟି। ଭାଜିଟା ବି ଭଲ ହେଇଛି।
ଆ?
ଭାଜିଟା ବି ଭଲ ହେଇଛି, କ୍ରିସ୍ପି।
ନାଇଁ, ମୁଁ କରିନି। ମୁଁ ଖାଲି ଗୋଳେଇଛି ଆଉ ଛାଣିଛି।
କଣ କହୁଛ? ଆଉ ନାନ ହେଇନି? ଭଲ ଲାଗିଲାନି?
ହଉ, ଖାଇବା ଚାଲ।
ପ୍ରବଳ ଗରମ।
ଗାଧେଇ ଯାଇଛି।
ପ୍ରବଳ ଥଣ୍ଡା ହବ।
ମୁଁ ଗାଧେଇନି, ମାନେ ଧୁଆ ଦେଇକି ଆସିଛି। ସମୟ ହେଇଛି 9:45। ଆମର ଖାଇବା ପିଇବା ତ ସରିଯାଇଛି। ଆଜି ଆମର ନାନ୍ ହେଇଥିଲା ଫାର୍ଷ୍ଟ ଟାଇମ୍, ପୁରା ଏକଦମ କଷ ହେଇଥିଲା।
ପରଫେକ୍ଟ ହେଇଥିଲା। ହଁ, ବର୍ତ୍ତମାନ ଆଉ କିଛି ନାହିଁ ତ, ହାଲିଆ ଲାଗିଲାଣି, ଆମେ ସବୁ ଶୋଇବୁ ହେଲେ। ହେଲେ ଶାନ୍ତି ଶାନ୍ତି, ସର୍ବଶାନ୍ତି, ଗୃହ ଶାନ୍ତି, ସଂସ୍କାର ଶାନ୍ତି, ଗୃହ ଶାନ୍ତି, ଅଲା ଶାନ୍ତି, ଶାନ୍ତି ଶାନ୍ତି।
Bye guys.